ହ୍ୟାଲୋ ସାଙ୍ଗମାନେ ଓ ପିଲାମାନେ, ଆପଣଙ୍କୁ ସରସ୍ୱତୀ ଟିଚିଂ କେୟାରକୁ ସ୍ୱାଗତମ। ଆଜି ମୁଁ ଆପଣମାନଙ୍କ ପାଇଁ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର, ଅଷ୍ଟାଙ୍ଗ ମାର୍ଗ, ବୌଦ୍ଧ ସଂଘ, ଗୌତମ ବୁଦ୍ଧଙ୍କର ଦେହତ୍ୟାଗ, ବୌଦ୍ଧ ସମ୍ମିଳନୀ ଏବଂ ବୁଦ୍ଧ ଧର୍ମର ସଂକେତ ଆଦି ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଣିଅଛି। ଆଗରୁ ମୁଁ ବୁଦ୍ଧଙ୍କର ଜନ୍ମସ୍ଥାନ, ପିଲାଦିନର ନାମ, ପିତା ମାତା, ବିବାହ ଏବଂ ଗୌତମ ବୁଦ୍ଧଙ୍କ ଜୀବନୀ, ଗୃହତ୍ୟାଗ, ଜ୍ଞାନପ୍ରାପ୍ତ ଆଦି ବିଷୟରେ ଭିଡ଼ିଓ କରିଥିଲି। ଯଦି ଆପଣମାନେ ତାହା ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ ଦେଇ ରଖିଛି। ଆପଣମାନେ ସେହି ଲିଙ୍କ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ। ଏବେ କରିଥିବା ଭିଡ଼ିଓଟି ଗୌତମ ବୁଦ୍ଧ ବିଷୟର ଦ୍ୱିତୀୟ ଭାଗ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର। ଧର୍ମଚକ୍ର ପ୍ରବର୍ତ୍ତନ କାହାକୁ କୁହାଯାଏ? ଜ୍ଞାନଲାଭ ପରେ ବୁଦ୍ଧଦେବ ପ୍ରଥମେ ସାରନାଥର ହରିଣ ଉଦ୍ୟାନରେ 5 ଜଣଙ୍କ ଆଗରେ ପ୍ରଥମ ଧର୍ମବାଣୀ ପ୍ରଚାର କରିଥିଲେ। ତାଙ୍କର ଏହି ପ୍ରଥମ ଧର୍ମ ପ୍ରଚାରକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଇଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ, ବାରମ୍ବାର ପରୀକ୍ଷାରେ ଆସିଥାଏ। ଚାଲନ୍ତୁ ଏହାକୁ ଆଉ ଥରେ ଆଲୋଚନା କରିବା। ଜ୍ଞାନଲାଭ ପରେ ବୁଦ୍ଧଦେବ ପ୍ରଥମେ ସାରନାଥର ହରିଣ ଉଦ୍ୟାନରେ 5 ଜଣଙ୍କ ଆଗରେ ପ୍ରଥମ ଧର୍ମବାଣୀ ପ୍ରଚାର କରିଥିଲେ। ତାଙ୍କର ଏହି ପ୍ରଥମ ଧର୍ମ ପ୍ରଚାରକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଇଛି। ତାହେଲେ ସେ କେଉଁ ସ୍ଥାନରେ ପ୍ରଥମେ ତାଙ୍କର ଧର୍ମବାଣୀ ପ୍ରଚାର କରିଥିଲେ? ସ୍ଥାନଟିର ନାମ ହେଉଛି ସାରନାଥ, ଯାହାକି ବାରାଣାସୀରେ ଅବସ୍ଥିତ। ଗୌତମ ବୁଦ୍ଧ ତାଙ୍କର ଦିବ୍ୟ ଜ୍ଞାନକୁ ବିତରଣ କରିବା ପାଇଁ ଭାରତର ବିଭିନ୍ନ ସ୍ଥାନକୁ ଭ୍ରମଣ କରିଥିଲେ। ସେହି ସ୍ଥାନଗୁଡ଼ିକ ହେଉଛି ମଗଧ। ବୁଦ୍ଧଦେବ ପ୍ରଥମେ ମଗଧ ଯାତ୍ରା କରି ରାଜା ବିମ୍ବିସାର ଓ ରାଜା ଅଜାତଶତ୍ରୁଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ମୁଁ ଭିଡ଼ିଓର ପାର୍ଶ୍ୱରେ ରାଜା ଅଜାତଶତ୍ରୁ ଓ ବିମ୍ବିସାରଙ୍କୁ ଦେଖାଇଛି, ଯାହାକି ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଗୌତମ ବୁଦ୍ଧ ମଗଧ ଯାତ୍ରା କଲା ପରେ କୋଶଳ ରାଜ୍ୟ ଅଭିମୁଖେ ବାହାରିଥିଲେ। ଚାଲନ୍ତୁ ଜାଣିବା କୋଶଳ ରାଜ୍ୟର କେଉଁ ରାଜାଙ୍କୁ ସେ ତାଙ୍କର ଶିଷ୍ୟ କରାଇଥିଲେ। ଗୌତମ ବୁଦ୍ଧ କୋଶଳ ରାଜ୍ୟର ଯାତ୍ରା କରି ସେଠାର ରାଜା ପ୍ରସଞ୍ଜିତ ଓ ରାଣୀ ମଲ୍ଲିକାଙ୍କୁ ତାଙ୍କର ଶିଷ୍ୟ କରାଇଥିଲେ। ମୁଁ ଭିଡ଼ିଓର ପାର୍ଶ୍ୱରେ ରାଜା ପ୍ରସଞ୍ଜିତ ଓ ରାଣୀ ମଲ୍ଲିକାଙ୍କୁ ଦେଖାଇଛି। କୋଶଳ ଯାତ୍ରା ଅତିକ୍ରମ କଲା ପରେ ନିଜର ଜନ୍ମସ୍ଥାନ କପିଳାବସ୍ତୁ ଅଭିମୁଖେ ବାହାରିଲେ। ମୁଁ ପ୍ରଥମ ଭାଗରେ ଦେଖାଇଛି କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନ। ଚାଲନ୍ତୁ ଜାଣିବା ସେ ତାଙ୍କର କେଉଁ ସମ୍ପର୍କୀୟମାନଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। କପିଳାବସ୍ତୁ ଯାଇ ସେ ତାଙ୍କ ପିତା ରାଜା ସୁଧୋଧନ ଓ ପୁତ୍ର ରାହୁଲଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ କାମନାର ବିନାଶ ହୋଇପାରିବ ବୋଲି ଗୌତମ ବୁଦ୍ଧ କହିଛନ୍ତି। ସେହି ଅଷ୍ଟାଙ୍ଗ ମାର୍ଗ ଗୁଡ଼ିକ ହେଉଛି ସତ୍ ଚିନ୍ତା, ସତ୍ ବିଶ୍ୱାସ, ସତ୍ କାମ, ସତ୍ ବାକ୍ୟ, ସତ୍ ଆଚାର, ସତ୍ ଉଦ୍ୟମ, ସତ୍ ଜୀବିକା, ସତ୍ ସଂକଳ୍ପ। ଏହାକୁ ମଧ୍ୟମ ପଥ ମଧ୍ୟ କୁହାଯାଏ। ଏହା ବ୍ରାହ୍ମଣ ଧର୍ମର କୋମଳତା ଓ ଜୈନ ଧର୍ମର କଠୋରତାର ମଧ୍ୟବର୍ତ୍ତୀ ହୋଇଥିବାରୁ ଏହାକୁ ମଧ୍ୟମ ପଥ କୁହାଯାଏ। ବୌଦ୍ଧ ସଂଘ। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ଏହାକୁ ବୌଦ୍ଧ ଧର୍ମର ତ୍ରିରତ୍ନ କୁହାଯାଏ। ଗୌତମ ବୁଦ୍ଧ ବୌଦ୍ଧ ସଂଘ ଉପରେ ବହୁତ ଗୁରୁତ୍ୱ ଦେଉଥିଲେ। ବୌଦ୍ଧ ସମ୍ମିଳନୀ। ବୌଦ୍ଧ ସମ୍ମିଳନୀ କାହାକୁ କୁହାଯାଏ? ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ପରେ ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଉଦ୍ଦେଶ୍ୟ ଗୁଡ଼ିକ ସଂଗୃହୀତ କରିବା, ତାଙ୍କ ଦ୍ୱାରା ଆଦୃତ ନୀତିବାଣୀ ଗୁଡ଼ିକ ସମୂହ ପାଠ କରିବା ପାଇଁ ସଙ୍ଗୀତ ମାଧ୍ୟମରେ ଏକ ସମ୍ମିଳନୀ କରାଗଲା। ତାହାକୁ ଧର୍ମ ସଙ୍ଗୀତ ବା ଧର୍ମ ସମ୍ମିଳନୀ କୁହାଗଲା।
ସଙ୍ଗୀତର ଅର୍ଥ ହେଉଛି ସମୂହ ଗାନ କରିବା। ଏହି ସମ୍ମିଳନୀ ଚାରି ଭାଗରେ ବିଭକ୍ତ ହୋଇଥିଲା। ଚାଲନ୍ତୁ ଚାରିଗୋଟି ବୌଦ୍ଧ ସମ୍ମିଳନୀ ବିଷୟରେ ଜାଣିବା। ପ୍ରଥମ ସମ୍ମିଳନୀ। ପ୍ରଥମ ସମ୍ମିଳନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ରାଜଗୃହ ବିହାର ରାଜ୍ୟରେ ଅବସ୍ଥିତ। ପ୍ରଥମ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 483ରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ସମ୍ମିଳନୀ ସମୟରେ ରାଜା ଅଜାତଶତ୍ରୁ ଶାସନ କରୁଥିଲେ। ପ୍ରଥମ ସମ୍ମିଳନୀରେ ସଭାପତି ବା ଚେୟାରମ୍ୟାନ ମହାକଶ୍ୟପ ଅଧ୍ୟକ୍ଷତା କରିଥିଲେ। ପ୍ରଥମ ସମ୍ମିଳନୀ ସମୟରେ ଦୁଇଟି ପୁସ୍ତକ ରଚନା କରାଯାଇଥିଲା। ପ୍ରଥମ ପୁସ୍ତକଟି ହେଉଛି ସୁତପିଟକ। ଏହି ପୁସ୍ତକରେ ବୁଦ୍ଧଙ୍କ ବାଣୀ ସବୁ ଲିପିବଦ୍ଧ ହୋଇଛି। ଦ୍ୱିତୀୟ ପୁସ୍ତକଟି ହେଉଛି ବିନୟ ପିଟକ। ଏହି ପୁସ୍ତକରେ ବୌଦ୍ଧ ସଂଘର ନିୟମାବଳୀ ଉଲ୍ଲେଖ କରାଯାଇଛି। ଦ୍ୱିତୀୟ ସମ୍ମିଳନୀ। ଦ୍ୱିତୀୟ ସମ୍ମିଳନୀ ବୈଶାଳୀଠାରେ ଅନୁଷ୍ଠିତ ହୋଇଥିଲା। ଏହା ବିହାର ରାଜ୍ୟରେ ଅବସ୍ଥିତ। ଦ୍ୱିତୀୟ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 383ରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ସମ୍ମିଳନୀର 100 ବର୍ଷ ପରେ ଦ୍ୱିତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ସମ୍ମିଳନୀ ସମୟରେ ରାଜା କାଳାଶୋକ ଶାସକ ଥିଲେ। ଦ୍ୱିତୀୟ ସମ୍ମିଳନୀ ସମୟରେ ସଭାପତି ବା ଚେୟାରମ୍ୟାନ ସର୍ବାକାମୀ ଅଧ୍ୟକ୍ଷତା କରିଥିଲେ। ଏହି ଦ୍ୱିତୀୟ ସମ୍ମିଳନୀରେ ସଂଘ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଗୋଟିଏ ହେଉଛି ଥେରାବାଦିନୀ, ଆଉ ଗୋଟିଏ ହେଉଛି ମହାସଂଘିକା। ଏହି ପ୍ରଶ୍ନଟି କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ। କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିବା ଶିକ୍ଷାର୍ଥୀଙ୍କ ପାଇଁ ଏହା ଉପଯୁକ୍ତ ଅଟେ। ଏହି ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୃତୀୟ ସମ୍ମିଳନୀ। ତୃତୀୟ ସମ୍ମିଳନୀ ପାଟଳିପୁତ୍ରଠାରେ ଅନୁଷ୍ଠିତ ହୋଇଥିଲା। ଏହା ବିହାର ରାଜ୍ୟରେ ଅବସ୍ଥିତ। ତୃତୀୟ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 250ରେ ଅନୁଷ୍ଠିତ ହୋଇଥିଲା। ତୃତୀୟ ସମ୍ମିଳନୀ ସମୟରେ ରାଜା ଅଶୋକ ଶାସନ କରୁଥିଲେ। ତୃତୀୟ ସମ୍ମିଳନୀରେ ସଭାପତି ବା ଚେୟାରମ୍ୟାନ ମୋଗଲିପୁତ୍ର ତିରସ ଏହାର ଅଧ୍ୟକ୍ଷତା କରିଥିଲେ। ତୃତୀୟ ସମ୍ମିଳନୀରେ ଅଭିଧର୍ମ ପିଟକ ବା ଅଭିଧର୍ମ ପୁସ୍ତକ ରଚନା କରାଯାଇଥିଲା। ଏହି ପୁସ୍ତକରେ ବୁଦ୍ଧ ଧର୍ମର ଫିଲୋସଫି ବିଷୟରେ ବର୍ଣ୍ଣନା କରାଯାଇଛି। ଚତୁର୍ଥ ସମ୍ମିଳନୀ। ଚତୁର୍ଥ ସମ୍ମିଳନୀ କୁଣ୍ଡଳବନଠାରେ ଅନୁଷ୍ଠିତ ହୋଇଥିଲା। କୁଣ୍ଡଳବନ କାଶ୍ମୀରରେ ଅବସ୍ଥିତ। 78 ଖ୍ରୀଷ୍ଟାବ୍ଦରେ ଚତୁର୍ଥ ସମ୍ମିଳନୀ ସଂଗଠିତ ହୋଇଥିଲା। ଚତୁର୍ଥ ସମ୍ମିଳନୀ ସମୟରେ ରାଜା କନିଷ୍କ ରାଜତ୍ୱ କରୁଥିଲେ। ଚତୁର୍ଥ ସମ୍ମିଳନୀ ସମୟରେ ସଭାପତି ବା ଚେୟାରମ୍ୟାନ ବସୁମତୀ ଏହାର ଅଧ୍ୟକ୍ଷତା କରିଥିଲେ। ଚତୁର୍ଥ ସମ୍ମିଳନୀ ପରେ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା, ଯଥା ହୀନଯାନ ଓ ମହାଯାନ। ହୀନଯାନମାନେ ବୁଦ୍ଧଙ୍କୁ ଗୁରୁ ବୋଲି ମାନୁଥିଲେ ଏବଂ ମୂର୍ତ୍ତି ପୂଜାର ବିରୋଧ ଥିଲେ। କିନ୍ତୁ ମହାଯାନମାନେ ବୁଦ୍ଧଙ୍କୁ ଭଗବାନ ବୋଲି ମାନୁଥିଲେ ଏବଂ ମୂର୍ତ୍ତି ପୂଜାର ଉପାସକ ଥିଲେ। ବୌଦ୍ଧ ସମ୍ମିଳନୀ ହୋଇଥିବା ସ୍ଥାନ ଓ ସେହି ସ୍ଥାନରେ ସମ୍ପର୍କିତ ରାଜାଙ୍କ ନାମ ମନେ ରଖିବାର ଏକ ସହଜ ଟ୍ରିକ୍ ଆମେ ଉପସ୍ଥାପନ କରିଛୁ। ଏହି ଭିଡ଼ିଓଟି ଦେଖନ୍ତୁ, ସହଜରେ ଟ୍ରିକ୍ଟି କ'ଣ ଆପଣମାନେ ଜାଣିପାରିବେ। ଟ୍ରିକ୍ଟି ହେଉଛି ଏକେ ଏକେ ରାଜଗୃହରେ ବହି ପାଠ କରନ୍ତି। ଆଉ ଥରେ ଟ୍ରିକ୍ଟି କହି ରଖୁଛି, ଏକେ ଏକେ ରାଜଗୃହରେ ବହି ପାଠ କରନ୍ତି। ମୁଁ ଏଠାରେ ଇଂଲିଶ ଆଲଫାବେଟ୍ ଗୁଡ଼ିକ ରାଜାଙ୍କ ନାମ ଅନୁସାରେ ନାମିତ କରିଛି ଏବଂ ଓଡ଼ିଆ ଶବ୍ଦ ଗୁଡ଼ିକ ସ୍ଥାନର ନାମ ଅନୁସାରେ ନାମିତ କରିଛି। ପ୍ରଥମେ ମୁଁ ରାଜାଙ୍କ ନାମ କହିବି, ତାପରେ ସ୍ଥାନର ନାମ କହିବି। ତାହେଲେ ପ୍ରଥମେ ଦେଖିବା ଇଂଲିଶ ଆଲଫାବେଟ୍ ପ୍ରଥମ ଅକ୍ଷର। ପ୍ରଥମ ଆଲଫାବେଟ୍ ହେଉଛି ଫାଷ୍ଟ ଏ ଫର୍ ଅଜାତଶତ୍ରୁ ଏବଂ ଓଡ଼ିଆ ଶବ୍ଦ ଅନୁସାରେ ରା ରାଜଗୃହ। ଏ ଫର୍ ଅଜାତଶତ୍ରୁ, ଓଡ଼ିଆ ଶବ୍ଦ ଅନୁସାରେ ରାଜଗୃହ। ତାହେଲେ ପ୍ରଥମ ସମ୍ମିଳନୀ ଅଜାତଶତ୍ରୁ ରାଜା ଶାସକଙ୍କ ସମୟରେ ପ୍ରଥମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଫାର୍ଷ୍ଟ କେ ଫର୍ କାଳାଶୋକ ଏବଂ ଓଡ଼ିଆ ଶବ୍ଦ ବ ଫର୍ ବୈଶାଳୀ। ଏଠି ଦେଖନ୍ତୁ, ସେକେଣ୍ଡ ସମ୍ମିଳନୀ କାଳାଶୋକ ଶାସକଙ୍କ ସମୟରେ ଅନୁଷ୍ଠିତ ହୋଇଥିଲା ଏବଂ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବ ଫର୍ ବୈଶାଳୀଠାରେ ଅନୁଷ୍ଠିତ ହୋଇଥିଲା। ତାପରେ second A for Ashoka ଏବଂ ପା ଫର୍ ପାଟଳିପୁତ୍ର। ଏଠି ଦେଖନ୍ତୁ, ସେକେଣ୍ଡ ଏ ଫର୍ ଅଶୋକ, ପା ଫର୍ ପାଟଳିପୁତ୍ର। ତୃତୀୟ ସମ୍ମିଳନୀରେ ଅଶୋକ ଶାସକ ଥିଲେ ଏବଂ ତୃତୀୟ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପାଟଳିପୁତ୍ରଠାରେ ଅନୁଷ୍ଠିତ ହୋଇଥିଲା। ସେକେଣ୍ଡ କେ ଫର୍ କନିଷ୍କ ଏବଂ କ ଫର୍ କୁଣ୍ଡଳବନ। ଆଉ ଟିକେ କହୁ ରଖୁଛି, ସେକେଣ୍ଡ କେ ଫର୍ କନିଷ୍କ, କ ଫର୍ କୁଣ୍ଡଳବନ। ତାହେଲେ ଚତୁର୍ଥ ସମ୍ମିଳନୀ କନିଷ୍କଙ୍କ ଶାସକ ସମୟରେ ଅନୁଷ୍ଠିତ ହୋଇଥିଲା ଏବଂ ଚତୁର୍ଥ ସମ୍ମିଳନୀ କେଉଁଠାରେ ହୋଇଥିଲା? ଚତୁର୍ଥ ସମ୍ମିଳନୀ କୁଣ୍ଡଳବନଠାରେ ହୋଇଥିଲା। ବୁଦ୍ଧଦେବଙ୍କ ଜୀବନର ପାଞ୍ଚଟି ମହାନ ଘଟଣା ଓ ସେ ସମ୍ପର୍କିତ ଚିହ୍ନ। ବୁଦ୍ଧଦେବଙ୍କ ଜୀବନ ଆରମ୍ଭ ଠାରୁ ମହାପରିନିର୍ବାଣ ପର୍ଯ୍ୟନ୍ତ ସମସ୍ତ ମହାନ ଘଟଣା ଗୁଡ଼ିକ ବୌଦ୍ଧ ଗ୍ରନ୍ଥରେ ଏକ ସଂକେତ ମାଧ୍ୟମରେ ଦର୍ଶାଇ ଦିଆଯାଇଛି। ଚାଲନ୍ତୁ ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ବୁଦ୍ଧଙ୍କର ଜନ୍ମ। ବୁଦ୍ଧଙ୍କର ଜନ୍ମକୁ ପଦ୍ମ ଓ ଷଣ୍ଢ ସଂକେତ ମାଧ୍ୟମରେ ଦର୍ଶାଇ ଦିଆଯାଇଛି। ମହାଭିନିଷ୍କ୍ରମଣ ବା ଗୃହତ୍ୟାଗ। ଗୌତମ ବୁଦ୍ଧ 29 ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ। ସେହି ଗୃହତ୍ୟାଗକୁ ଘୋଡ଼ା ସଂକେତ ମାଧ୍ୟମରେ ଦର୍ଶାଇ ଦିଆଯାଇଛି। ଗୃହତ୍ୟାଗ ପରେ ସେ ଜ୍ଞାନପ୍ରାପ୍ତି ହୋଇଥିଲେ। ଜ୍ଞାନପ୍ରାପ୍ତିକୁ ଅଶ୍ୱତ୍ଥ ବୃକ୍ଷ ସଂକେତ ମାଧ୍ୟମରେ ବୋଧିଦ୍ରୁମ ବା ଅଶ୍ୱତ୍ଥ ବୃକ୍ଷ ନାମରେ ସଂକେତ ମାଧ୍ୟମରେ ବୌଦ୍ଧ ଗ୍ରନ୍ଥରେ ସଂକେତ ମାଧ୍ୟମରେ ଦର୍ଶାଇ ଦିଆଯାଇଛି। ଜ୍ଞାନପ୍ରାପ୍ତ ପରେ ପ୍ରଥମ ବାଣୀ ପ୍ରଚାର କରିବାକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି ବୌଦ୍ଧ ଗ୍ରନ୍ଥରେ କୁହାଯାଇଛି। ସେହି ଧର୍ମଚକ୍ର ପ୍ରବର୍ତ୍ତନକୁ ଚକ୍ର ସଂଜ୍ଞା ମାଧ୍ୟମରେ ଦେଖାଇ ଦିଆଯାଇଛି। ମହାପରିନିର୍ବାଣ ବା ମୃତ୍ୟୁ। ମହାପରିନିର୍ବାଣ ବା ମୃତ୍ୟୁକୁ ସ୍ତୂପ ମାଧ୍ୟମରେ ବୌଦ୍ଧ ଗ୍ରନ୍ଥରେ ଦର୍ଶାଇ ଦିଆଯାଇଛି। ଦୀର୍ଘ 45 ବର୍ଷ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର କରି 80 ବର୍ଷ ବୟସରେ ଉତ୍ତରପ୍ରଦେଶର କୁଶୀନଗରରେ ଗୌତମ ବୁଦ୍ଧ ନିର୍ବାଣ ପ୍ରାପ୍ତି ହୋଇଥିଲେ। ତାହେଲେ ଗୌତମ ବୁଦ୍ଧ କେଉଁ ବର୍ଷ ବୟସରେ ନିର୍ବାଣ ପ୍ରାପ୍ତି ହୋଇଥିଲେ? 80 ବର୍ଷ ବୟସରେ ଗୌତମ ବୁଦ୍ଧ ନିର୍ବାଣ ପ୍ରାପ୍ତି ହୋଇଥିଲେ। କେଉଁଠାରେ ହୋଇଥିଲେ? ଉତ୍ତରପ୍ରଦେଶର କୁଶୀନଗରରେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।